ଥିଲା ସମୀର ସାରଙ୍କ ଚରିତ୍ର। ଆଇସିସି କୋର୍ଡିନେଟର ମୀନତି ସେଠୀଙ୍କ ପରେ ପୀଡ଼ିତାଙ୍କ ସାଙ୍ଗ ବଖାଣିଲେ ସାରଙ୍କ ଚରିତ୍ର। ମନ୍ଦିର ନନାଙ୍କ ଆଗରେ ଅନେକ ପୀଡ଼ିତା ଜଣାଇଛନ୍ତି ଦୁଃଖ। ସମସ୍ତେ ସେଇ କାମନ୍ଧ ସମୀର ସାରଙ୍କ ଶିକାର। ଦିନେ ଛାତିରେ ଛାତିଏ କୋହ ଧରି ମନ୍ଦିର ପ୍ରାଙ୍ଗଣରେ କାନ୍ଦୁଥିଲେ ପୀଡ଼ିତା। ସମସ୍ତଙ୍କୁ ଗୁହାରି କରି କରି ଥକିଯିବା ପରେ ଶେଷରେ ଭଗବାନ ହିଁ ଥିଲେ ସାହା ଭରସା। ଏତିକି ବେଳେ ମନ୍ଦିର ନନା ପଚାରନ୍ତି, ମା କ'ଣ ହେଲା, କାଇଁ କାନ୍ଦୁଛୁ, କ'ଣ ହେଇଛି ତୋର, କଲେଜରେ କିଏ କ'ଣ କହିଲା କି? ନନାଙ୍କ ମୁହଁରୁ ଏକଥା ଶୁଣିବା ପରେ କୋହଭରା କଣ୍ଠରେ ନିଜ ଦୁଃଖ ବଖାଣିଥିଲେ ଛାତ୍ରୀ। ଆଉ ସବୁ ଶୁଣିବା ପରେ ମନ୍ଦିର ନନା ବି କହିଥିଲେ, ସେଇ ସାର୍ଙ୍କ ଚରିତ୍ର ଭଲ ନୁହେଁ। କିଛିଦିନ ପୂର୍ବରୁ ଠିକ୍ ଏମିତି ଜଣେ ଝିଅ ଆସି ଏଠି କାନ୍ଦୁଥିଲା। ସେଇ ସାର୍ ତାକୁ କୁଆଡ଼େ ଭାରି ହଇରାଣ କରୁଥିଲେ। ହେଲେ ସେ ବିଚାରୀ କାହାକୁ କିଛି କହିପାରିନଥିଲା।
ଯେଉଁ ଦିନ ଏଇ ଘଟଣା ହେଲା, ସେଦିନ ସନ୍ଧ୍ୟାବେଳେ କଲେଜରୁ ଫେରିଲା ବେଳେ ମୁଁ ଆମର ଆଉ କିଛି ଜଣ ସାଥୀ ଆମେ ମନ୍ଦିର ଯାଇଥିଲୁ, କଲେଜ ପାଖ ମନ୍ଦିର ଯେଉଁଟା। ସେ ମନ୍ଦିରରେ ଆମେ ହାତ ଯୋଡ଼ିକି ପୂଜା କଲା ବେଳେ ଟିକେ କାନ୍ଦି ପକେଇଲେ। କାନ୍ଦି ପକେଇଲା ବେଳେ ସେଠିକାର ନନା ଆଉ ନାନୀମାନେ ଆମକୁ କହିଲେ, ଛୁଆ ଅସୁବିଧା କ'ଣ ହେଇଛି, କ'ଣ ପାଇଁ କ'ଣ ହେଇଛି କ'ଣ କଲେଜରେ? ଆମେ ଯେତେବେଳେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ କି କଥା ହେଉଛି ଏମିତିକା, ସେତେବେଳେ ସେମାନେ ବି କାନ୍ଦି ପକେଇ ଆମକୁ କହିଲେ, ତମେ ବିଶ୍ୱାସ କରିବନି ଛୁଆ, କିଛି ସମୟ ଆଗରୁ, କିଛି ମାସ ଆଗରୁ ଆଉ ଗୋଟେ ଝିଅ ବି ଆସିକି ଏ ମନ୍ଦିରରେ କାନ୍ଦୁଥିଲା। ତାର ଆସାଇନମେଣ୍ଟର ଇସ୍ୟୁ ଥିଲା, ତାର ଏକ୍ଜାମର ଇସ୍ୟୁ ଥିଲା, ତାକୁ ବି ସେଇ ସେମ୍ HOD ହଇରାଣ କରୁଥିଲେ। ସେ ଝିଅ ମନ୍ଦିରରେ ଯାଇ କାନ୍ଦୁଥିଲା, କାହାକୁ କିଛି କହିପାରୁନଥିଲା। ଏବେ କୁହନ୍ତୁ, କ'ଣ ସେ ମନ୍ଦିର ପୂଜାରୀମାନେ ବି କ'ଣ ମିଛ କଥା କହୁଛନ୍ତି?
ନନାଙ୍କ ପାଖରୁ ଏସବୁ ଶୁଣିବା ପରେ ପୀଡ଼ିତାଙ୍କ ସାଙ୍ଗମାନେ ବି ଆଶ୍ଚର୍ଯ୍ୟ ହୋଇଥିଲେ। ତଥାପି ସେମାନେ ସାଙ୍ଗକୁ ନ୍ୟାୟ ଦେବା ପାଇଁ ଅଡ଼ି ବସିଥିଲେ। କିନ୍ତୁ ତାଙ୍କ କଥା କେହି ଶୁଣିନଥିଲେ। ଏମିତିକି ସମୀର ସାର୍ଙ୍କ ସମର୍ଥିତ କିଛି ଛାତ୍ର ଓଲଟା ପୀଡ଼ିତାଙ୍କ ଚରିତ୍ର ସଂହାର କରିବା ଆରମ୍ଭ କରିଥିଲେ। ମାନସିକ ଭାବେ ଅଧିକ ଦୁର୍ବଳ କରାଇବାକୁ ଚେଷ୍ଟା କରିଥିଲେ। ସାର୍ଙ୍କ ପ୍ରରୋଚନାରେ ନାନା ଟାହି ଟାପରା ବି କରିଥିଲେ। ହେଲେ ଆଜି ସବୁକିଛି ସରିଯାଇଛି। ସେ ଝିଅ ନ୍ୟାୟ ପାଇବା ପାଇଁ ନିଜ ଜୀବନ ହାରିଦେଇଛି। ଆଉ ଏବେ ସେଇ ଛାତ୍ରଗୋଷ୍ଠୀ ତାଙ୍କ ପାଇଁ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଯଦି ସେତେବେଳେ ସେଇ ଛାତ୍ରମାନେ ପୀଡ଼ିତା ପାଇଁ ସ୍ୱର ଉତ୍ତୋଳନ କରିଥାନ୍ତେ, ଆଜି ବୋଧହୁଏ ସେ ବଞ୍ଚି ଯାଇଥାନ୍ତା। ଏମିତି କହିଲା ବେଳକୁ ପୀଡ଼ିତାଙ୍କ ସାଙ୍ଗ ଆଖିରେ ବି ଆସିଯାଉଥାଏ ଲୁହ। Bureau report, Argus digital.